ମୋ ଧନ ମତେ ଏକା କରି ଯାଇପାରିବନି। ମୁଁ ତା ବିନା ଏବେ କେମିତି ବଞ୍ଚିବି? ପୁରୀ ଗଲାବେଳେ ବାପା ବାପା ଡାକୁଥିଲା, ଆଉ ଆଜି ସବୁଦିନ ପାଇଁ ମତେ ଏକା କରି ଚାଲିଗଲା। ମୁଁ ଆଉ ମୋ ପୁଅ ମୁହଁକୁ ଦେଖିପାରିବିନି କି ବାପା ଡାକ ଶୁଣିପାରିବିନି। ଏମିତି କହି ଏ ବାପା କାନ୍ଦୁଛନ୍ତି।
ପୁରୀ ଗଲାବେଳେ କେତେ ଲାଗୁଥିଲା।
ଏପଟେ ଟିକେ ଦେଖୁନାହାନ୍ତି, ସେ ବି କହୁଛି, ମୋ ଧନକୁ ଟିକେ ଆଣ, ମୁଁ ତାକୁ ଦେଖିବି। ସେ ମତେ ଛାଡ଼ି ରହିପାରିବନି କି ମୁଁ ତା ବିନା ବଞ୍ଚିପାରିବିନି। ଏଇ ସକାଳେ ସକାଳେ ମାକୁ କହିଥିଲା, ମା ରୋଷେଇ କରିଥା, ମୁଁ ଗାଧେଇକି ଆସିଲେ ଖାଇବି। ଏତିକି କଥା କହି ଘରୁ ବାହାରି ପଡ଼ିଥିଲା ସତ, କିନ୍ତୁ ଆଉ ଘରକୁ ଫେରିଲାନି। ଆଉ ମା ସହ ସେଇ ଟିକିଏ କଥା ପୁଅର ଥିଲା ଶେଷ କଥା। ଘର ପାଖରେ ଥିବା ପୋଖରୀକୁ ଶୌଚ ହେବାକୁ ଯାଇଥିଲା ପୁଅ, କିନ୍ତୁ ସେ କଣ ଜାଣିଥିଲା ଏ ପୋଖରୀରେ ଶୌଚ ହେବା ତା ଜୀବନର ଶେଷ ଦିନ ହୋଇଯିବ ବୋଲି। ଦୁନିଆ କଣ ବୁଝିବା ପୂର୍ବରୁ ଆଉ ଏ ଦୁନିଆକୁ ଭଲ ଭାବେ ଟିକେ ଦେଖିବା ପୂର୍ବରୁ ଏ ଦୁନିଆ ଛାଡ଼ି ଚାଲିଗଲା ପୁଅ। ହଁ ଦର୍ଶକ ବନ୍ଧୁ, ଶୌଚ ହେଉଥିବା ସମୟରେ ହଠାତ୍ ଚିତ୍କାର କରି କହିଲେ, ମାଲୋ ମୁଁ ମରିଗଲି। ଏମିତି କହିଲା ପରେ ଏ କୁନି ପୁଅର ଜୀବନ ଆଉ ନାହିଁ। ମୃତ ବାଳକ ଜଣକ ହେଲେ ଚନ୍ଦନ ନାୟକ, ଯାହାଙ୍କର ବୟସ ମାତ୍ର 13 ବର୍ଷ। ତେବେ ପୁଅର ଏଭଳି ମୃତ୍ୟୁରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ସମସ୍ତଙ୍କ ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ।
ପୁଅର ଅବସ୍ଥା କ'ଣ, ସକାଳୁ 8ଟା ବେଳେ ଝାଡ଼ା ହେଇଥିଲା। ଝାଡ଼ା ଦେଇ ଆମ ସେ ଇଟା ଫିଟା ହେଉଛି, ତାରି ପାଖରେ କେଉଁଠି ଝାଡ଼ା ବସିଥିଲା। ଝାଡ଼ା ବସିଲା କ'ଣ ଟିକେ କାମୁଡ଼ି ପକେଇଲା। କାମୁଡ଼ି ପକେଇଲା ପରେ ଗାଣି ପାଣି ସାରିବା ପାଇଁ ଆସିଲା। ପାଣି ସାରିବା ପାଇଁ ଆସିଲା, ସେଇଠି ପଡ଼ିଗଲା। ପଡ଼ିଗଲା ପରେ ତାକୁ ଉଠେଇକିରି ଗାଁ ପିଲା ଦେଖିକିରି ଉଠେଇକିରି ନେଇକିରି ମେଡ଼ିକାଲ ନେଇକିରି ଗଲେ। ମେଡ଼ିକାଲ ଏ ଅବସ୍ଥା ହେଇଗଲା।
ବାପା ମା ଭଉଣୀ ସମସ୍ତେ ଝୁରୁଛନ୍ତି ଆଉ ବାହୁନି ବାହୁନି କାନ୍ଦୁଛନ୍ତି। ସମସ୍ତଙ୍କ ଆଖିରେ ଭରିଯାଇଛି ଅସରନ୍ତି ଲୁହ। ପୁଅର ମୃତ୍ୟୁ ପରେ ଏ ବାପା ମା ନିଜକୁ ସମ୍ଭାଳି ପାରୁନାହାନ୍ତି। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ମା। ପୁଅକୁ ନେଇ କେତେ କଣ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଆଜି ସବୁ କିଛି ଛାରଖାର ହୋଇଗଲା। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ପଞ୍ଚାୟତ ବାଲିପାଟଣା ଗାଁରେ। ବାଲିପାଟଣା ଗାଁର ଶ୍ରୀଚରଣ ନାୟକଙ୍କ 13 ବର୍ଷର ପୁଅ ଚନ୍ଦନ ନାୟକ ଘର ପାଖରେ ଥିବା ପୋଖରୀକୁ ଶୌଚ ହେବାକୁ ଯାଇଥିଲା। ଆଉ ଏହି ସମୟରେ ଚନ୍ଦନକୁ ଏକ ଜନ୍ତୁ କାମୁଡ଼ି ଦେଇଥିଲା। ଏହା ଜାଣିବା ପରେ ମଧ୍ୟ ଗାଧୋଇବାକୁ ଯାଇଥିଲେ ପୋଖରୀକୁ। ଆଉ ଗାଧୋଇବା ସମୟରେ ଚନ୍ଦନର ମୁଣ୍ଡ ବୁଲାଇଥିଲା। ଆଉ ଗାଧୁଆ ତୁଠରେ ଚନ୍ଦନ ଚିତ୍କାର କରି ପଡ଼ିଯାଇଥିଲେ। ଆଉ ଆଖପାଖରେ ଥିବା ଲୋକେ ଚନ୍ଦନକୁ ପାଣିରୁ ଉଦ୍ଧାର କରି ପଟ୍ଟାମୁଣ୍ଡାଇ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ସେଠାରେ ଡାକ୍ତର କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଆଉ କେନ୍ଦ୍ରାପଡ଼ା ଯିବା ବାଟରେ ହିଁ ଚନ୍ଦନଙ୍କର ମୃତ୍ୟୁ ହୋଇଛି।
କ'ଣ କାମୁଡ଼ିଲା ବୋଲି କହିଲା ଏବଂ ଚିତ୍କାର କଲା। ତାକୁ ମେଡ଼ିକାଲ ନେଇଗଲୁ। ସେ ପଟ୍ଟାମୁଣ୍ଡାଇ ତାକୁ କେନ୍ଦ୍ରାପଡ଼ା ରେଫର କରିଦେଲା। କେନ୍ଦ୍ରାପଡ଼ାକୁ ଯିବା ବାଟରେ ସେ ମୃତ୍ୟୁବରଣ କରିଛି। ତାଙ୍କର କୂଳ ଉଜୁଡ଼ିଗଲା। ତାଙ୍କୁ କିଛି ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ରହିବା ଦରକାର।
ଆମ ଘର ପାଖରେ ଚନ୍ଦନ ବୋଲି ପିଲା ସକାଳେ ଗାଧୋଇବାକୁ ଯିବା ସମୟରେ ପାଣିରେ ପଡ଼ିଗଲା। ଆମ ଲୋକମାନେ ତାକୁ ଉଠେଇ ଆଣିବା, ତା ପାଟିରୁ ଫେଣ ବାହାରୁଥିଲା। ତାକୁ ସଙ୍ଗେ ସଙ୍ଗେ ପଟ୍ଟାମୁଣ୍ଡାଇ ମେଡ଼ିକାଲକୁ ନେଇଗଲେ। ପଟ୍ଟାମୁଣ୍ଡାଇ ମେଡ଼ିକାଲ ସାଙ୍ଗେ ସାଙ୍ଗେ ସ୍ଥାନାନ୍ତର କରିକି କେନ୍ଦ୍ରାପଡ଼ା ମେଡ଼ିକାଲ ନେଇଯିବା ସମୟରେ ବାଟରେ ସେ ଡକ୍ଟର କହିଲେ ମୃତ୍ୟୁବରଣ କରିଛି। ଏବଂ ଦୁଃଖୀ ପରିବାରକୁ ସରକାରଙ୍କ ସହିତ ଯାହା ସାହାଯ୍ୟ ହୋଇପାରିବ ତାକୁ କରାଯାଉ।
ଘରର ଏକମାତ୍ର ପୁଅ ଥିଲା, ବାପା ମାଙ୍କର ଗେଲବସରିଆ ଥିଲା। ଆଉ ଏ ଭଉଣୀ ବି ଭାଇକୁ ଖୁବ୍ ଭଲ ପାଉଥିଲା। ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି। ସମସ୍ତଙ୍କ ଆଖିରେ ଲୁହ ଦେଇ ଅପରା ରାଇଜକୁ ଚାଲିଗଲା ଚନ୍ଦନ। ଲୋକେ କହୁଛନ୍ତି ଦୁଇ ବାପାଙ୍କର ଏକମାତ୍ର ପୁଅ ଥିଲା, ଆଉ ଏଭଳି ପୁଅକୁ ହରାଇ ପରିବାର ଲୋକେ କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।